କେତେ ମଲେଣି, କେତେ ଗଲେଣି, କିନ୍ତୁ ଦୁଃଖ ସରୁନି ଏ ଗ୍ରାମବାସୀଙ୍କର। ଏବେ ବି ମୌଳିକ ସୁବିଧା ପାଇଁ ଲଢ଼େଇ ଜାରି ରଖିଛନ୍ତି ଗ୍ରାମବାସୀ। କେତେ ମନ୍ତ୍ରୀ ନେତା ଆସୁଛନ୍ତି, କେତେ ବି ଯାଉଛନ୍ତି, କିନ୍ତୁ ବଦଳି ନାହିଁ ଏ ଗାଁର ଚିତ୍ର। ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି। ନିର୍ବାଚନ ପରେ ପ୍ରତିଶ୍ରୁତି ଯେମିତି ପାଣିର ଗାର। ଆମେ ଦେଖାଉଛୁ ଏମିତି ଏକ ଗାଁ, ଯେଉଁଠି ମୌଳିକ ସୁବିଧା ଏମାନଙ୍କ ପାଇଁ ସାତ ସପନ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଛତାମ ପଞ୍ଚାୟତର କୁଲେଇପୀଠ ଗ୍ରାମର ଏହି ବିକଳ ଦୃଶ୍ୟ। ସରକାରଙ୍କର ମାଳମାଳ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ଅପହଞ୍ଚ। ପାନୀୟ ଜଳ, ଗମନାଗମନ ଓ ଆବାସ ଯୋଜନାରୁ ବଞ୍ଚିତ ଏହି ଗ୍ରାମବାସୀ। ରାସ୍ତା ଖଣ୍ଡେ ଓ ପାନୀୟ ଜଳ ପାଇଁ ବର୍ଷ ବର୍ଷ ଧରି ଗୁହାରି କଲେ ମଧ୍ୟ ନା ଶୁଣିଛନ୍ତି ପ୍ରଶାସନ, ନା ଶୁଣିଛନ୍ତି ରାଜନେତା। ଏହି ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର, ପ୍ରାୟ 200 ଲୋକ ବସବାସ କରୁଥିଲେ ମଧ୍ୟ ପାନୀୟ ଜଳର ଘୋର ଅଭାବ। ଦେଖନ୍ତୁ ଏ ଗାଁର ଦୃଶ୍ୟ। ଗାଁଠାରୁ ପ୍ରାୟ 400 ମିଟର ରହିଛି ଚୌକା। ଏହି ଚୌକା ପାଣିରେ ଗାଁର 40 ପରିବାର ଚଳନ୍ତି। ଶୌଚ ହେବା ପାଇଁ ପ୍ରାୟ 1 କିଲୋମିଟର ଯିବାକୁ ପଡ଼େ। ଗମନାଗମନ କଥା ନ କହିବା ଭଲ। ବର୍ଷା ଦିନ ଆସିଲେ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଥାନ୍ତି। ରାସ୍ତା ପାଇଁ ବାଧା ସୃଷ୍ଟି କରିଛି ପୋଲ। ଏହି ପୋଲ ଖଣ୍ଡେ ପାଇଁ ଲଢ଼େଇ କରି 2021 ମସିହାରେ ସରକାରଙ୍କ ତରଫରୁ 10 ଲକ୍ଷ ବ୍ୟୟ ବରାଦରେ ଏକ କଲଭର୍ଟ ନିର୍ମାଣ ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସରିନାହିଁ। ଦେଖନ୍ତୁ ଏ ଫଳକ। 2021-22ରେ 10 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ 2023-24ରେ ଆଉ ଥରେ 10 ଲକ୍ଷ ଟଙ୍କା ସମାନ କାମରେ ମିଳିଥିଲା। ଦେଖନ୍ତୁ, ଏବେ ଖୋଲା ମେଲା ହୋଇ ପଡ଼ିଛି ଏହି କଲଭର୍ଟ। ଯଦିଓ କାମ ଆରମ୍ଭ ହୋଇଛି, ଏବେ ବର୍ଷା ଦିନ ଆସିଗଲାଣି, କାମ ସରିବାକୁ ନେଇ ଆଶା ଆଶଙ୍କାରେ ଅଛନ୍ତି ଗ୍ରାମବାସୀ। ଆମ୍ବୁଲାନ୍ସ ଗାଁକୁ ଯାଇପାରୁନଥିବାରୁ ରୋଗୀ ହୁଅନ୍ତୁ ବା ଗର୍ଭବତୀ ମହିଳା ହୁଅନ୍ତୁ, ସେମାନଙ୍କୁ ଖଟିଆରେ ବୋହି ଆଣିବାକୁ ପଡ଼େ ବୋଲି କହିଛନ୍ତି ଗ୍ରାମବାସୀ। ବର୍ଷା ଦିନ ହେଲେ ପିଲାମାନଙ୍କ ପାଠପଢ଼ାରେ ଡୋରି ବନ୍ଧାଯାଏ। ଦେଖନ୍ତୁ ଏ ଗାଁରେ ରହୁଥିବା ଲୋକଙ୍କ ଘରର ଦୃଶ୍ୟ। କେଉଁଠି କାନ୍ଥ ଫଟା ତ ଆଉ କେଉଁଠି କାନ୍ଥ ବି ନାହିଁ। ଏ ଘରର ଦୃଶ୍ୟ ଦେଖନ୍ତୁ, ନା କାନ୍ଥ ଅଛି ନା ଉପରେ ଭଲ ଛପର ଅଛି। ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଛି। କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା ବି କେହି କହିପାରିବେ ନାହିଁ। ବର୍ଷା ଦିନ ଆସିଲେ ଚିନ୍ତା ବଢ଼ାଇ ଦିଏ ପରିବାରକୁ।
ମୋ ନାଁ ଦେବେନ୍ଦ୍ର ନାୟକ। ମୋ ଗାଁ ହେଉଛି କୁଲେଇପୀଠ, ପଞ୍ଚାୟତ ହେଉଛି ଛତାମ, ବ୍ଲକ ହେଉଛି ରାଜଗାଙ୍ଗପୁର। ଅସୁବିଧା ଆଜ୍ଞା ବୋଲେ ଆମର ତ ସ୍କୁଲଟା ଠିକ୍ ଅଛି, ଖାଲି ପାଣି, ରୋଡ଼ ରାସ୍ତା ଆଉ ଏ ତ ଆଉ ଏ ଗାଧୋଇବା ପାଇଁ ପୋଖରୀ। ଆବାସ ଯୋଜନା ନାହିଁ ମିଳିଲେ ଆଜ୍ଞା। କମ୍ପ୍ଲେନ୍ ତ କରୁଛୁଁ ଯେ ଲେଖି ଲେଖି ଦଉଛୁଁ, ଲେକିନ୍ ଆଜ୍ଞା ମାନେ କାଣା କରୁଛନ୍ ଉପର ଆଜ୍ଞା ମାନେ ଯେ ସେ କଥା ଆମେ ଜାଣି ନି ପାରବାର୍। ବ୍ରିଜ୍ କାମଟା ଆଜ୍ଞା 3 ବର୍ଷ ହେଇ ହେଲା, ଲେକିନ୍ ମଝିରେ ଗାଁ ବନ୍ଦ ହେଇଥିଲା, ଏଇଟା ଫେର୍ ଏବେ ଆରମ୍ଭ କରୁଛନ୍। ଛୁଆମାନେ ଆଜ୍ଞା ରୋଡ଼ ରାସ୍ତା ଅସୁବିଧା ଲାଗି ଆଜ୍ଞା କ୍ଷତି, ପାଣି ବର୍ଷାରେ ବି କ୍ଷତି, ଛୋଟ ଛୋଟ ଛୁଆମାନେ। ସରକାରକୁ ଅନୁରୋଧ କାଣା କରିମୁ ଆଜ୍ଞା ଯେ ଛୁଆ ରୋଡ଼ ରାସ୍ତାଟା ଭଲ ଭାବେ ହଉ ଯେ ଛୁଆମାନେ କେଡ଼େ ସୁନ୍ଦର ଯିବେ ଆସିବେ, ପାଠ ପଢ଼ିବେ।
ମୋ ନାଁ ଶାନ୍ତିଲତା ନାୟକ, ମୁଁ କୁଲେଇପୀଠର। କୁଆଁ ଆମର ପାନି ନୁ ଖାଇବାର। ବାଟ ଘାଟ ଦେଖିଲେ ତ ପାନି ବି କେନ୍ତା ଗୁନ୍ଦଲ ଅବସ୍ଥା। ପାନି ଖାଇକି ଆମର ଦିନ ଯାଉଛି। ମଇଲା ପାନି ପିଉଛୁ, ମଇଲା ପାନି ଲୋକକେ ବି ଦଉଛୁ। ଯିବାର ଆସିବାର ବି ସୁବିଧା ନି, ଡାକ୍ତର ଫାକ୍ତର ବି ସୁବିଧା ନି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ସୁବିଧା ନି। ଛୁଆ ପିଲା ଯିବାର ଆସିବାର ବି ରୋଡ଼ ରାସ୍ତା ନି। କେବେ ବନାବେ ଆଜ୍ଞା ମାନେ କିନି ବନାବେ ସେମାନେ ଜାନବେ, ଆମେ ତ କାଁ କରମୁ।
ମୋ ନାଁ ଅଛି ଭବାନୀ ନାୟକ, ଘର କୁଲିପୀଠ। ମୁଇଁ ଏ ଗାଁର ଗନ୍ତିଆ ଅଛି ଆଜ୍ଞା। ଆଉ ଯେତେ ରୋଡ଼ ରାସ୍ତାର ଅନଭିତ ହେଇଛି ଯେ ଆଉ ରାସ୍ତା ଲାଗି ଆମର ପାଣି ପନ୍ଥା ଲାଗି ଆମର ବହୁତ ଅସୁବିଧା। ଛାତ୍ର ଓ ଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଲାଗି ବହୁତ ଅସୁବିଧା ପଡ଼ୁଛନ୍ତି, କିନ୍ତୁ ଆମର କ୍ଷେତ୍ରେ ଚାଲିକିରି ଯିମେ, ତାହାର ଲାଗି ମୋର ଦୁଃଖ ସୁଖ ତମକେ ଜୁହାର। ତମକେ ମନକେ ଦିନେ ଜଣେଇଛୁ, ଫେର ଜଣଉଛୁ, ବିଡ଼ିଓ ଆଜ୍ଞାକେ ସବକେ ଜଣଉଛୁ। କାଣା କହୁଛେ, ରୋଡ଼ ରାସ୍ତା ଟିକେ ବନେଇଛି ତାହେଲେ ଆମର ଛାତ୍ର ଛାତ୍ରୀମାନେ ବିଦ୍ୟାଳୟକେ ଯାଇଲେ ଆମେ ବିଦ୍ୟାଳୟରେ ବାଲକମାନେ ଅସୁସ୍ଥ ହେତେ ବିଦ୍ୟାଳୟରେ କେତେ ପାଠ ପଢ଼ିକିରି କିଛି ପର୍ସନ ଖାଇକିରି ବି ବିଦ୍ୟାଳୟକୁ ଫେରି ଆସିବେ ଘରକେ।
ବିର୍ସା ଭୂମି କୁଲେଇପୀଠ। ଏଟା ତ ମାନେ ସରପଞ୍ଚ ମେମ୍ବର ମାନକେ କୁହା ହଉଛେ ଯେ କେନେ ରାସ୍ତା ରୋଡ଼ ଲାଗି ତ ମାନେ କରବାର ନାହିଁ। ଆଉ ଆମ କଞ୍ଚାନ ରୋଡ଼ଟା ମାନେ ମାନେ କଂକ୍ରିଟ ହେଇଯାଉ। ଏଟା ଏବେ ଆମର ଭୂମିଜ ପଡ଼ାକେ ମାନେ କଂକ୍ରିଟଟା ମାନେ ଆମର ଇ ପଡ଼ାକେ ପହଞ୍ଚି ଯାଉ। ହଁ, ହେବା ଦରକାର ଅଛି। ଆଉ ମାନେ ପୋଖରୀରେ ଆମେ ଗାଧବା ଲାଗି ଅସୁବିଧା, ହେଟା ବି ଆମରକେ ମାନେ ଅସୁବିଧାରେ ମାନେ ମାଗଣା ମାନେ ଯାଉଛେ, ମାନେ ଏତ୍କି ପାଣିରେ ଗାଧିକିରି ଆଉଛୁ। ଆଉ ଆମର କୁଆଁଟା ବି ମାନେ ଗୁନ୍ଦଲ ପାଣି ପିଉଛୁ।
ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଏ ଗାଁରେ ପହଞ୍ଚି ପାରିନାହିଁ ମୌଳିକ ସୁବିଧା। ଫଳକ ପରେ ଫଳକ ଲାଗି ଚାଲିଛି, କିନ୍ତୁ ଫଳକରେ ସୀମିତ ରହିଛି ଯୋଜନା। ଏନେଇ ଆମେ ରାଜଗାଙ୍ଗପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ସମସ୍ୟା ବିଷୟରେ ପଚାରିଥିଲୁ। ସେ କହିଛନ୍ତି, ଜଣେ ଇଞ୍ଜିନିୟର ଆଉ ଜଣେ ଅଧିକାରୀଙ୍କୁ ତଦନ୍ତ କରିବା ପାଇଁ କହିବା ସହିତ କିଛି ଦିନ ଭିତରେ ରାସ୍ତା ସମସ୍ୟା ଦୂର କରାଯିବା ପରେ ପାନୀୟ ଜଳ ବ୍ୟବସ୍ଥା କରାଯିବ ଓ ପର୍ଯ୍ୟାୟକ୍ରମେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନା ମଧ୍ୟ ଦିଆଯିବ।
ଏପିଓଙ୍କ ସହିତ ଡିସ୍କସନ୍ କରିଛି, ଯେହେତୁ ସେଇଟା ମନରେଗାରୁ ହେଇଛି ଏବଂ ସେ ଜେଇଙ୍କୁ ବି ମୁଁ ନିର୍ଦ୍ଦେଶ ଦେଇଛି, ସେଇଟା ଇନକ୍ୱାରି କରି ମୋତେ କହିବେ। ଆଉ ଯେଉଁଟା ଆପଣଙ୍କର ଅଭିଯୋଗ ରହିଛି ପାନୀୟ ଜଳ ଆଉ ସେ କଲଭର୍ଟଟା ଶୀଘ୍ର କମ୍ପ୍ଲିଟ୍ ହେଇଗଲେ, ତାପରେ ଗାର୍ଡ଼ୱାଲ୍ ଯେଉଁଟା କହୁଛନ୍ତି ସେ ଗାର୍ଡ଼ୱାଲ୍ଟାକୁ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତାପରେ ରାସ୍ତାଟା ହେଇଗଲେ ଆମର ପାନୀୟ ଜଳର ସମସ୍ୟା ସମାଧାନ ହେଇଯିବ। ଆବାସ ଯୋଜନା ଯଦି ନାହିଁ, ଆମର ତ ଯେତିକି ଲଟ୍ ଆସିଥିଲା ସେଇଟା ସରିଯାଇଛି, ନୂଆ ଲଟ୍ ଏବେ ଆସିବାର ଅଛି, ସେଥିରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ଇନକ୍ଲୁଡ଼ କରିବୁ।
ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏଇ କୁଲେଇପିଠି ଗାଁ। କି ପାପ କରିଥିଲେ ଏମାନେ? ନା ଯିବା ଆସିବାର ରାସ୍ତା ଖଣ୍ଡେ ଅଛି, ନା ପିଇବା ପାଣିର ବ୍ୟବସ୍ଥା ଅଛି। ଆଉ ଆବାସ ଯୋଜନା ପଚାରେ କିଏ? ଯେତେବେଳେ ଆମେ ବ୍ଲକ ଉନ୍ନୟନ ଅଧିକାରୀକୁ ପଚାରିଥିଲୁ, ସେ କହିଥିଲେ ଆମେ ବହୁତ ଜଲ୍ଦି ଏହାର ସମାଧାନ କରିବୁ ବୋଲି। ହେଲେ କେବେ ସମାଧାନ ହେବ? ଏଇ କୁଲେପିଠି ଗାଁ କେବେ ତାର ମୌଳିକ ସୁବିଧାରୁ ସେମାନେ ତାର ଫାଇଦା ପାଇପାରିବେ ବାକି ରହିଲା। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡା, ଫୋକସ୍ ପ୍ଲସ୍।